ଗିରଫ ହେବେ ଟେଲିଭିଜନ କୁଇନ ଏକତା କପୁର। ଡେଲି ଟିଭି ସୋପର ପ୍ରଯୋଜକ ତଥା ନିର୍ଦ୍ଦେଶକ ଏକତା କପୁରଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଛି। ବିହାର ବେଗୁସରାଇର ଏକ କୋର୍ଟଙ୍କ ପକ୍ଷରୁ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ୱେବ୍ ସିରିଜ୍ XXX season 2ରେ ଯବାନ ଓ ତାଙ୍କ ପରିବାରକୁ ଅପମାନିତ କରାଯାଇଥିବା ନେଇ କୋର୍ଟରେ ପିଟିସନ ଦାୟର ହୋଇଥିଲା। ଅଭିଯୋଗ ଆଧାରରେ କୋର୍ଟ ପ୍ରଡ୍ୟୁସର ଏକତା କପୁର ଓ ତାଙ୍କ ମା ଶୋଭା କପୁରଙ୍କୁ ହାଜର ହେବାକୁ ସମନ କରିଥିଲେ। ମାତ୍ର ହାଜର ନ ହୋଇଥିବାରୁ ତାଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଛି। ଓଟିଟି ପ୍ଲାଟଫର୍ମ ଅଲ୍ଟ ବାଲାଜୀରେ ଏହି ୱେବ୍ ସିରିଜ୍ ରିଲିଜ୍ ହୋଇଥିଲା। ଏହାର ମାଲିକାନା ବାଲାଜୀ ଟେଲିଫିଲ୍ମସ୍ ଲିମିଟେଡ୍ ନାଁରେ ରହିଛି। ଏହାର ମାଲିକ ହେଉଛନ୍ତି ଏକତା କପୁର। ତାଙ୍କ ମା ଶୋଭା କପୁର ମଧ୍ୟ ବାଲାଜୀ ଟେଲିଫିଲ୍ମ ସହିତ ଜଡ଼ିତ। ତେଣୁ ଉଭୟଙ୍କ ନାଁରେ ଅଭିଯୋଗ କରାଯାଇଥିଲା। ପୂର୍ବରୁ ବି ଏହି ୱେବ୍ ସିରିଜ୍ରେ ସେନାର ପୋଷାକ ଓ ଜାତୀୟ ପ୍ରତୀକକୁ ଅପମାନିତ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏଥିପାଇଁ ଇନ୍ଦୋର ସମେତ ବିଭିନ୍ନ ସ୍ଥାନରେ ଏକତା ଓ ୱେବ୍ ସିରିଜ୍ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଥିଲା।